ବନ୍ଦେ ମାତରମ୍। ଆପଣମାନେ ବିଭିନ୍ନ ସ୍ନାନ କଥା ଶୁଣିଥିବେ, ଯେମିତିକି ପଞ୍ଚାମୃତରେ ଦେବାଦେବୀମାନେ ସ୍ନାନ କରିବା, ଗଙ୍ଗା ଜଳରେ ସ୍ନାନ କରିବା, ଆଉ ଏମିତିକି ଆଜିକା ଆଧୁନିକ ପିଢ଼ି ଡୋଭ୍, ଲକ୍ସ, ଲାଇଫବୟରେ ସ୍ନାନ କରିବା। କିନ୍ତୁ ଆମର ପ୍ରଥମ ଥର ପାଇଁ ମୁଁ ଦେଖିବାରେ ଗୋବରରେ କେମିତି ସ୍ନାନ କରାଯାଏ, ଗୋବରରେ କେମିତି ଲେପନ କରାଯାଏ, ଗୋବର ଦେହରେ ଲଗେଇକି କେମିତି ସ୍ନାନ କରାଯାଏ, ତା ଉପରେ ଆପଣ ଆଜି ଦେଖିପାରିବେ ଯେ ଏହାର କ'ଣ ବିଶେଷତ୍ୱ ରହିଛି, ଗୋବରରେ ଗାଧୋଇବା ଦ୍ୱାରା କ'ଣ ଉପକାର ମିଳିଥାଏ, ତା ଉପରେ ଗବ୍ୟସିଦ୍ଧ ଆଲୋକ ମିଶ୍ର ଆଜି କଥା ରଖିବେ ସର୍ଟରେ।
ବନ୍ଦେ ମାତରମ୍। ଯେତେବେଳେ ମୁଁ ଫାଷ୍ଟ ଶୁଣିଥିଲି ପଞ୍ଚଗବ୍ୟ ଆମ ଗୁରୁକୁଲରେ କେମିତି ଗୋବରରେ ସ୍ନାନ ହୋଇପାରିବ, ରାଜୀବ ଭାଇଙ୍କ ପାଖରୁ ବି କିଛି ଇନ୍ସପାୟାର ନେଇଥିଲି। ସେତେବେଳେ ମୁଁ ବିଶ୍ୱାସ କରିଥିଲି। ବିଶ୍ୱାସ କରିବାର କାରଣ ଏହା ଥିଲା ଯେ ପିଲାବେଳେ ମୋ ବୁଢ଼ୀ ମା ବୋଉ ମୋର ଯେତେବେଳେ ଆମ ଦେଶୀ ଗାଈ ଥିଲା, ଗୋବର ଖତରେ ଯେତେବେଳେ ଶୀତଦିନେ ଆମେ ଶୀତଦିନେ ପିଲାବେଳେ ଆମେ ବେଶୀ ଗୋଡ଼ ହାତ ଧୁଆ ହୁଏନି, ତ ଗୋଡ଼ରେ ବଧ ବସିଥାଏ ମଳିର। ତ ମୋ ବୋଉ କହେ ଯେ ତୋର ବଧ ବସିଛି, ଯାଇକି ଗୋବର ଟିକେ ତାଡ଼ିଦେ। ତ ଗୋବର ମୁଁ ତାଡ଼େ ମାନେ ଘଷି ପାଇଁ। ତ ସେତେବେଳେ ଚକଟା ହୁଏ ଗୋଡ଼ରେ, ଗୋଡ଼ ମାଧ୍ୟମରେ।
ଗୋବର ଚକଟା, ଗୋବର ଚକଟା।
ତ ଗୋଡ଼ର ଯେତେ ସବୁ ମଳି ଥାଏ ସବୁ ବାହାରିଯାଏ ଧୋଇଲା ବେଳକୁ। କିଛି କରିବାକୁ ପଡ଼େନି, ଖାଲି ମୁଁ ଗୋବର ଚକଡ଼ିବି, ତାପରେ ସେଇଟା ଇଏ ହେଇଛି। ତ ସେଇଠୁ ଗୋଟେ ବିଶ୍ୱାସ ଆସିଥିଲା ଯେ ନା, ଯଦି ଗୋବର ହେଇପାରୁଛି ତାହେଲେ ଦେହ ହାତ ବି ହେଇପାରିବ। ପରବର୍ତ୍ତୀ ସମୟରେ ଆମେ ଦେଖିଛୁ, ଯଦି ଗୋବର ଆଉ ମୂତ୍ରର ଯଦି ତାର ଘୋଳକୁ ଦେହରେ ଲଗିଆ ହେଇକିରି ରଖାଯାଏ, କିଛି ସମୟ ଖରାରେ ବସାଯାଏ, ଏକ ତ ବାୟୁର ଯେଉଁ ବାତ ପ୍ରୋବ୍ଲେମ୍, ବାତର ଯେଉଁ 84ଟା ପ୍ରକାର ରୋଗ ହୁଏ ସେଟାକୁ ତ କଣ୍ଟ୍ରୋଲ କରେ। ତା ସହ ଶରୀରରେ ଯେଉଁ ଲେୟାର ଥାଏ, ବିଭିନ୍ନ ପ୍ରକାର ଲେୟାର, ଯେମିତିକି ମଳିର ଲେୟାର, ଇଏ ଆମକୁ ଦେଖା ବି ଯାଏନି ପ୍ରାୟ ସମୟ। ଆମେ ଭାବୁ ସାବୁନରେ ଲଗେଇକି, କିନ୍ତୁ ସାବୁନରେ ଲଗେଇଲା ପରେ ଏଟା କ'ଣ ହୁଏ ନା ଆହୁରି ଆହୁରି ଇଏ ହେଇଯାଇଥାଏ। କ'ଣ ନା ବହୁତ କେମିକାଲ ଆହୁରି ଶରୀର ଛିଦ୍ରରେ ଯେଉଁ ଅଛି, ଚର୍ମ ଇଏ ଛିଦ୍ର, ସେ ଛିଦ୍ରରେ ଲାଗିଯାଇଥାଏ।
ଠିକ୍ ଅଛି, ଆମେ ବର୍ତ୍ତମାନ ଗୋବର ସ୍ନାନ ବିଷୟରେ ଆଗକୁ ଆଉ ଅଧିକା କଥା ଜଣାଇବୁ ଆପଣମାନଙ୍କୁ। ଯିଏ ଚାହୁଁଛନ୍ତି ଏମିତି ଗୋବରରେ ସ୍ନାନ କରିବା ପାଇଁ, ସେ ଆସିପାରିବେ ଆମ ସେ ଗୋଶାଳାକୁ, ମୟୂରଭଞ୍ଜ ମୁରକୁଣ୍ଡିଆ, ବେତନଟୀ ବ୍ଲକ। ବନ୍ଦେ ମାତରମ୍।